ଖୋର୍ଦ୍ଧାରେ କାଶ୍ମୀର କେଶର ଚାଷ, ଯୁବ ଇଞ୍ଜିନିୟରଙ୍କ ନିଆରା ପ୍ରୟାସ। ଖୋର୍ଦ୍ଧା ଭାଲିଆବାଡ଼ିର ଦୁଇ ଭାଇ କେଶର ଚାଷ କରି ସଫଳ ହୋଇଛନ୍ତି। ପେସାରେ ଉଭୟ କମ୍ପ୍ୟୁଟର ଇଞ୍ଜିନିୟର, ହେଲେ ନିଶା ତାଙ୍କର ଚାଷ କ୍ଷେତ୍ରରେ କିଛି ନୂଆ କରିବା। 10 ଡିଗ୍ରୀରୁ କମ୍ ତାପମାତ୍ରା ଆବଶ୍ୟକ ଥିବା ଏହି ଚାଷ ପାଇଁ ସେମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। 10 ଫୁଟରେ 10 ଫୁଟ ବିଶିଷ୍ଟ ଏକ ରୁମ୍କୁ ଥର୍ମୋକୁଲରରେ ଆବଦ୍ଧ କରି ଏସି ସଂଯୋଗ କରିଛନ୍ତି। ୟୁଟ୍ୟୁବ୍ ଦେଖି ଏଭଳି ଏକ ଇନଡୋର ଚାଷ କରିବାକୁ ମନ ବଳାଇଥିଲେ ଦୁଇ ଭାଇ, ଆଉ ଆରମ୍ଭ କରିଥିଲେ ସେମାନଙ୍କର ପ୍ରୟୋଗଶାଳା, ଯେଉଁଥିରେ ତାଙ୍କର ବନ୍ଧୁ ସୌମ୍ୟରଞ୍ଜନ ମହାପାତ୍ର, ଯିଏକି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ସହଯୋଗ କରିଛନ୍ତି। କାଶ୍ମୀରରୁ ଏହାର ମଞ୍ଜି ମଗାଇ ଏହି ଚାଷ କରିଛନ୍ତି, ଯାହାର ଦାମ କିଲୋ ପ୍ରତି 1500 ଟଙ୍କାରେ କିଣିବାକୁ ପଡ଼ିଛି।
ଆଜିକାଲି ସମସ୍ତେ IT ସଫ୍ଟୱେରରେ ଯାଉଛନ୍ତି, ବହୁତ ଅନ୍ୟାନ୍ୟ ନୂଆ ମଡ଼ର୍ଣ୍ଣ ଏଜ୍ ଜବ୍ ଆସିଲାଣି। ଆମେ ଚାହୁଁଥିଲୁ କ'ଣ, ଏବେ ବି ଇଚ୍ଛା ଅଛି କି ଫାର୍ମିଂରେ ଟିକେ ଲାର୍ଜ ସ୍କେଲ୍ରେ କ'ଣ ଗୋଟେ କରିବୁ, ଆଗକୁ ସେଇଥିରେ ଯିବୁ। ତ ସେଇଥିପାଇଁ ଦେଖି ଦେଖି ଆମେ ଗୋଟେ ଏକ୍ସୋଟିକ୍, ମାନେ କିଛି ଗୋଟେ ନୂଆ ଧରଣର, ଗୋଟେ ୟୁନିକ୍ କ'ଣ ଗୋଟେ ଚାଷ କରିବୁ ବୋଲି ସେଇଆ ଭାବିକି ଲାଷ୍ଟକୁ ଆମେ କେଶର ପାଇଥିଲୁ, ତ କେଶର ଚାଷ ଉପରେ ଆଗେଇଥିଲୁ।
ନିଜ ପ୍ରଫେସନ ସହ ଗୋଟିଏ ଘରେ କିପରି ଏହି ଚାଷ ହୋଇପାରିବ, ସେଥିପାଇଁ ସେମାନେ ଉଦ୍ୟମ ଆରମ୍ଭ କରିଥିଲେ। ପପ୍ ପ୍ୟାନେଲରେ ହେବାକୁ ଥିବା ଏହି କୋଲ୍ଡ ରୁମ୍ ପାଇଁ 4.5 ଲକ୍ଷରୁ 5 ଲକ୍ଷ ଖର୍ଚ୍ଚ ହୋଇଥାନ୍ତା, କିନ୍ତୁ ଥର୍ମୋକୁଲ ବ୍ୟବହାର କରି ମାତ୍ର 50,000 ଟଙ୍କାରେ ଏହାକୁ ସୀମିତ ରଖିପାରିଛନ୍ତି। ସେହିପରି ଲଗାତାର ଏସି ବ୍ୟବହାର ନ କରି ମଧ୍ୟ 5ରୁ 6 ଘଣ୍ଟା ଗ୍ୟାପ୍ରେ ଏସି ଲଗାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନେ 100 କେଜି ମଞ୍ଜି ଲଗାଇଛନ୍ତି। ଏସି ରୁମ୍ରେ 1ରୁ 10 ଡିଗ୍ରୀ ତାପମାତ୍ରା ରଖି ର୍ୟାକ୍ରେ ଥାକ ଥାକ କରି ମଞ୍ଜି ପକାଇଛନ୍ତି, ଯେଉଁଥିରେ ଭଲ ଫୁଲ ଆସିଛି। ଭଲ ରୋଜଗାର ହେବାର ଆଶା ମଧ୍ୟ ରହିଛି। ଆଗକୁ ଆହୁରି 200 କେଜି ମଞ୍ଜି ପକାଇବା ପାଇଁ ସେମାନେ ଯୋଜନା କରିଛନ୍ତି।
ଆମର ବେସିକାଲି ଏଇଟା କାଶ୍ମୀରର ପାମ୍ପୋରରୁ ଆସୁଛି। ଆଉ ଏଠି ବି ଆମେ ଏଇ ଯେଉଁ ଫ୍ଲାୱାରିଂ ହେଇଛି, ଏ ଫ୍ଲାୱାରିଂ ହେଇସାରିଲା ପରେ ଆକୁ ଆମେ ଯେଉଁ ଛୋଟ ଗୁଡ଼ା ଆପଣ ଦେଖିପାରୁଥିବେ ରହିଛି, ତାକୁ ଆମେ ମାଟିରେ ରଖିବା। ସେ ମାଟିରୁ ନ୍ୟୁଟ୍ରିସନ୍ ନେଇକି ସେ ଗ୍ରୋଥ୍ କରିବ। ଆଉ ଫ୍ଲାୱାରିଂ ପରେ ଆକୁ ବି ମାଟିରେ ରଖିବା। ତ ମାଟିରେ ପୋତିଲା ପରେ ସେଥିରୁ ତା'ର ନେକ୍ସଟ କର୍ମ ଗୁଡ଼ା ଜେନେରେଟ୍ ହେବେ। ପ୍ରାୟ ଗୋଟେ ଥର ପ୍ରାୟ 4ରୁ 8ଟା କର୍ମ ଜେନେରେଟ୍ ହେବେ। ତାଙ୍କୁ ତା'ର ଗ୍ରୋଥ୍ ପିରିୟଡ଼ 2 ଇୟର୍ସ ଲାଗିବ। କିନ୍ତୁ ଯେଉଁଗୁଡ଼ା ଯେଉଁ 2 ଗ୍ରାମ 3 ଗ୍ରାମ ଉପରେ ଅଛି, ସିଏ ଆମେ ଯଦି ନର୍ମାଲ୍ ଟେମ୍ପରେଚରରେ 25 ଡିଗ୍ରୀ ଭିତରେ ମେଣ୍ଟେନ୍ କରିବା, ସିଏ ଆମର 10ରୁ 12 ଗ୍ରାମ ଆମର ହେଇଯିବ, ଯେଉଁଟାକି ଆମର ରିକ୍ୱାୟାର୍ଡ଼ ସାଇଜ୍ ଅଛି।
କେଶରର ଦାମ ବେଶ ଅଧିକା। ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ମୂଲ୍ୟ ରଖେ, ଯାହାର ବଜାର ଦର 1 ଗ୍ରାମ ପିଛା 500 ଟଙ୍କାରୁ ଅଧିକ। କେବଳ କେଶର ନୁହେଁ, ଏହି ଫୁଲର ପାଖୁଡ଼ା ବି ବହୁ ଦାମରେ ବିକ୍ରି ହୁଏ। ବିୟୁଟି ପାର୍ଲରରେ ଏହାର ପାଖୁଡ଼ା ବ୍ୟବହାର କରାଯାଏ। ବିଭିନ୍ନ ଖାଦ୍ୟପେୟ ଏପରିକି ଫାଷ୍ଟଫୁଡରେ ବ୍ୟବହାର ହୋଇଥାଏ। ଆଶିଷଙ୍କ ମତରେ 100 କେଜିରୁ ପାଖାପାଖି 300 ଗ୍ରାମ କେଶର ମିଳିଥାଏ। ଥରେ ଅମଳ ପାଇଁ 3ରୁ 4 ମାସ ସମୟ ଲାଗିଥାଏ।
ଏଇ ଯେଉଁ କେଶର ଫାର୍ମିଂ ଆଇଡ଼ିଆ, ଆମ ଯେଉଁ ଏରୋପୋନିକ୍ ପ୍ରଣାଳୀରେ ଆମେ କେଶର ଫାର୍ମିଂ କରିବାକୁ ଚାହିଁଲୁ, ତ ସେଥିରେ ଗୋଟେ ଜିନିଷ ହେଲା ଆମକୁ ଲାଭ ମିଳିଛି କି ଆମକୁ ବହୁତ ଲର୍ଣ୍ଣିଂ ଏଥିରେ ମିଳିଛି। ଯେହେତୁ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆମକୁ ମାନେ ଆମେ କାମ କଲୁ, ତ ସେଇଟା ଗୋଟେ ଲର୍ଣ୍ଣିଂ ହେଲା। ମାନେ ସପୋଜ୍ ଆମେ ର ମେଟେରିଆଲ୍ ଆଣିଲୁ, ତାପରେ ତାର ପ୍ରୋସେସିଂ, କ୍ଲିନିଂ, ଟ୍ରିଟମେଣ୍ଟ, ତ ଯେତିକି ମାନେ ଆମେ ଯେଉଁ ଫେଜ୍ରେ ମାନେ ଗତି କରିକି ଏଇ ଯେଉଁ ଆମକୁ ଫୁଲ ମିଳିଛି, ତ ତାର ଆଉଟକମ୍ରେ ଆମେ ବହୁତ ଖୁସି ଅଛୁ।
କେଶର ମଞ୍ଜି ପାଇଁ ଆଉ କାଶ୍ମୀର ଉପରେ ନିର୍ଭର ନ କରି ନିଜେ ଉତ୍ପାଦନ ଦିଗରେ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ଯୁବପିଢ଼ି ହୁଅନ୍ତୁ ଅବା ଅନ୍ୟ ଚାଷୀଙ୍କ ପାଇଁ କେଶର ଚାଷର ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ଦୁଇ ଯୁବ ଇଞ୍ଜିନିୟର।
ବୃତ୍ତିରେ ଜଣେ ଇଞ୍ଜିନିୟର, କିନ୍ତୁ ନିଶା ତାଙ୍କର କିଛି ଚାଷ କରି ଭିନ୍ନତା ଦେଖାଇବା, ଆଉ ଯାହା ଆଜି ଖୋର୍ଦ୍ଧାରେ ସଫଳ ହେବା ପାଇଁ ଯାଇଛି ଏବଂ ଏଇ ଚାଷ ଫଳରେ ନିଶ୍ଚୟ ଅନ୍ୟ ଯୁବ ଚାଷୀମାନଙ୍କୁ ଇଏ ମଧ୍ୟ ପ୍ରେରଣା ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।